ଯୋଡପଡା ବସ୍ତା ମୁଖ୍ୟ ରାସ୍ତା ଉପରେ ଦନ୍ତା ହାତୀ, 2 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ଠପ୍। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ 27ଟି ହାତୀ ରହିଥିବା ବେଳେ 12ଟି ହାତୀ ସାରମୂଳାରେ ରହିଛି। ହାତୀପଲ ଉପଦ୍ରବ ଯୋଗୁଁ ସପ୍ତାହେ ମଧ୍ୟରେ 7ଟିରୁ ଅଧିକ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଆଜି ସକାଳ 6ଟା ସମୟରେ 12 ଟିକିଆ ହାତୀପଲ ମଧ୍ୟରୁ ଏକ ଦନ୍ତା ହାତୀ ଯୋଡପଡା ବଜାରର ମୁଖ୍ୟ ରାସ୍ତାକୁ ଆସି ପାର୍ଶ୍ୱରେ ଥିବା ପଣସ ଗଛରୁ ପଣସ ଖାଉଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀଟି ଯୋଡପଡା ବସ୍ତା ମୁଖ୍ୟ ରାସ୍ତା ଉପରେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଛିଡ଼ା ହୋଇ ରହିଥିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ତେବେ ହାତୀକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିବାରୁ ହାତୀଟି ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ହାତୀ ଯୋଗୁଁ ଉକ୍ତ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲୀ ହାତୀ କାହାର କିଛି କ୍ଷତି କରିନାହିଁ ବୋଲି ଯାହା ସୂଚନା ମିଳିଛି।
ଆଜ୍ଞା।
ସେଠି ନିଆଁ ଲଗେଇଲେ କିସ ହବ? ଏଟା ନିଆଁକୁ ଦେଇ ଚାପିଦବ ବାଳ। ଏଟା ବଗିଚା ଘର ନିଆଁ ଆଣିକି।